ଦିନେ ମୁଁ ଗୋଟେ ଝିଅକୁ ଆମ କଲେଜ ବାହାରେ ଦେଖିଥିଲି। କଲେଜ ବାହାରେ ଦେଖିଲା ପରେ ତାକୁ ମୁଁ ମନେ ମନେ ପ୍ରେମ କରି ବସିଥିଲି। ଚଞ୍ଚଳ ନୟନ ଆଖି, ସ୍ୱର୍ଗରୁ ଉତ୍ତରିଲା ଅପ୍ସରା। ଦିନେ ଯିଏ କଲେଜ ଆସେ ନା, ତା ପାଦରେ ପାଉଁଜି ଛନ୍ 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 ଛନ୍, ମାନେ ମୋ ମନକୁ ପୁରା ଝୁନୁ ଝୁନୁ କରି ମୋ ମନ ଜିତି ଦିଏ ରେ। ତାର ପ୍ରେମ ଏମିତି ପାଗଳ କରିଲା, ଦିମେ ଦିମେ ତା ସ୍ୱପ୍ନରେ ମୁଁ ଖୋଇ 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 ହଜି ହଜି ଗଲି ରେ।
ଆଉ ଗୋଟେ ଜବରଦସ୍ତ ପରଫର୍ମାନ୍ସ ଦେଖିବା। ଡ୍ୟାନ୍ସରେ ସେ କ'ଣ ଜଲବା ଦେଖାଉଛନ୍ତି ଅନ୍ ଷ୍ଟେଜ୍। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ କୁଲଦୀପ ପଣ୍ଡା।
ଲୁଚି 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 କା ମନ ଚୋରେ, ଲୁଚି ଲୁଚି କା ମନ ଚୋରେ, ସତ ସତିକା ସପନେ ରଙ୍ଗ ତୁ ଦେ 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 ଲଗେଇ, ହାୟ ରେ ଦେ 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 ଲଗେଇ।
ଛପି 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 କାମ ଛାତି ଛୁଇଁ, ଛପି ଛପି କାମ ଛାତି ଛୁଇଁ, ମୋହ ମୋହ କା ପ୍ରେମରେ ଧନ ତୁ ଦେ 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 ଭିଜେ, ହାୟ ରେ ଦେ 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 ଭିଜେ। ରାତି ଥିଲା, ଋତୁ ଥିଲା, ଫୁଲ ଥିଲା, ସେ ଫୁଲ ଫୁଟିଥିଲା ମନରେ। ଚୈତି ଛୁଆଁ ଦେଲୁ ତୁ ଯେବେ, ସେ ଫୁଲ ଆଜି ହସେ ରେ।
ନିଦ ଥିଲା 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 ଜହ୍ନ ଥିଲା, ଜହ୍ନ ଥିଲା ଝିଅ ହେଇ ମେଘରେ, ଆଲୋ ତୋ ପରି ଜହ୍ନ ଦେଖିଲା ପରେ ସେ ଜହ୍ନକୁ କିଏ ପଚାରେ?
ବହୁ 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 କା ଖେଳା ଖେଳେ, ବହୁ ବହୁ କା ଖେଳା ଖେଳେ, ଝିପି ଝିପି କା ମେଘରେ ଧନ ତୁ ଦେ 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 ଭିଜେ, ହାୟ ରେ ଦେ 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 ଭିଜେ।
ଦେ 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 ଭିଜେଇ, ହାୟ ରେ ଦେ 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 ଭିଜେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଶତ୍ରୁ ଆର୍ କେ ପଣ୍ଡା। ସେ ତମମାନେ କ'ଣ ଭାବିଲ ରେ? ଆଁ, ବାଘ ଘାଇଲା ଆଇଲା ମାନେ କ'ଣ ଶିକାର କରିବା ଭୁଲିଗଲା? ନାଇଁ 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 ଧନ, ବାଘ ଶିକାର କରିବାର ଜାଣିଛି ଆଉ ଶିକାର ମାନଙ୍କର ଜୀବନ ନେବାର ବି। जब तक तोड़ेंगे नहीं तब तक छोड़ेंगे नहीं। ବୁଝିଲୁ ପିଣ୍ଟୁ, ଏ ସବୁ କାଟ ମର ହଣାହଣି ନୁହଁ କି, ସବୁ ଗୋଟେ ମୋ ମାୟାରେ। ସତରେ ଜୀବନରେ ରହିବ, ଶାନ୍ତିରେ ରହିବ। ଏ କାଟା କୁଟି ମରା ହଣା ଜାଣିଛୁ, ତୋର ପରି ମୁଁ ଦିନେ ସାଧାରଣ ମଣିଷଟେ ଥିଲି। ଏ ମନ ଦେଖୁଛୁ, ଏ ମନ ଏଇଠି ମନଟାରେ, ଏ ମନ ତଳେ ହୃଦୟଟେ ଥିଲା। ଏ ହୃଦୟରେ ନାଇଁ କି ଗୋଟେ ସ୍ୱର୍ଗର ଅପ୍ସରା ପରି ପରୀଟେ ଥିଲା। ତାକୁ ମୁଁ ବହୁତ ଭଲ ପାଉଥିଲି ରେ, ମାନେ ଏତେ ଭଲ ପାଉଥିଲି କହନି।
ବଟ୍ କ'ଣ କରିବା କହ, ସେଇ ପରି କେତେବେଳେ ମୋତେ ପରଶୁରାମ ରୂପରେ ନେଇଗଲା, ମୁଁ ବି ଜାଣିପାରିଲିନି ରେ। ହଉ ଛାଡ଼େ, ତ ଜାଣିଲୁନି ତ ଆସେ, ତୋତେ ଆଜି ବି ମୁଁ କହିଦେବି ମୋର ବନିଥିବା ପରଶୁରାମ ରୂପର କାହାଣୀ। ଦିନେ ମୁଁ ଗୋଟେ ଝିଅକୁ ଆମ କଲେଜ ବାହାରେ ଦେଖିଥିଲି। କଲେଜ ବାହାରେ ଦେଖିଲା ପରେ ତାକୁ ମୁଁ ମନେ ମନେ ପ୍ରେମ କରି ବସିଥିଲି। ଚଞ୍ଚଳ ନୟନ ଆଖି, ସ୍ୱର୍ଗରୁ ଉତ୍ତୋଳିତ ଅପ୍ସରା। ଦିନେ ଯିଏ କଲେଜ ଆସେ ନା, ତା ପାଦରେ ପାଉଁଜି ଛନ୍ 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 ଛନ୍, ମାନେ ମୋ ମନକୁ ପୁରା ପୁରା ଝୁନୁ ଝୁନୁ କରି ମୋ ମନ ଜିତେଇ ଦିଏ ରେ। ତାର ପ୍ରେମ ଏମିତି ପାଗଳ କରିଲା, ଧୀମେ ଧୀମେ ତା ସ୍ୱପ୍ନରେ ମୁଁ ଖୋଇ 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 ହଜି ହଜି ଗଲି ରେ। ବିଶ୍ୱାସ କରିବୁନୁ, ମନେ ମନେ ତାକୁ ଏତେ ଭଲ ପାଉଥିଲି, ତା ନାଁରେ ମୁଁ ବାହାଘର କାର୍ଡ଼ ଛପେଇ ଦେଇଥିଲି, କୁଲଦୀପ ୱେଡ୍ସ ତମନ୍ନା। ଭାଇ, ବିଶ୍ୱାସ କରିବୁନୁ, ବର୍ଷେ ଆମର ପଳେଇଲା। ତାକୁ ମନେ ମନେ ଏତେ ଭଲ ପାଇବା ବଢ଼ିଗଲା ଯେ ମୁଁ ଆମ ପିଲା ଛୁଆର ନାଁ ବି ଭାବି ଦେଇଥିଲି। ଫିର୍ ବି ବର୍ଷେ ପରେ 2025 ଜାନୁଆରୀ ମସିହାରେ ମୁଁ ଗଲି ତା ପାଖକୁ। ଗଲି, ଧୀମେ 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 ଗଲି, ଆଣ୍ଠେଇଲି, ଡେବ୍ରି ହାତରେ ଆଗକୁ କରିଲି, ପଚାରିଲି, ତମନ୍ନା, ମନରେ ମନରେ ତମ ଦି ମୋ ହୃଦୟରେ ରାଣୀ କରି ବସିଛି, ତମ ମୋ ସହ ବାହା ହବ କି? ଏଇଭଳି ନୋଟି ପଡ଼ିଥିଲି ମୁଁ ସେଇଠି। ତୁ ବିଶ୍ୱାସ କରିବୁନୁ, ପ୍ରଭୁ ଜଗନ୍ନାଥ ଦେଖିଛନ୍ତି ସେ ଜିନିଷ। ଏମିତି ନୋଟିଲିନି, ସେମିତି ସେପଟ ଆସିଲେ ଗୋଟେ ଚାନିକିନା ମୁଁ ଏମିତି ଗିରି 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 ଗଲି ସରି।
ଅଭିନୟଟା କେତେ ସୁନ୍ଦର ଥିଲା ଆଉ ଡ୍ୟାନ୍ସଟା କେତେ ସୁନ୍ଦର ଥିଲା, ସେଇଟା ଆମ ବିଚାରକ ମଣ୍ଡଳୀ ବର୍ତ୍ତମାନ କହିବେ। ଆମେ ପ୍ରଥମେ ଯିବା ହରି ଭାଇଙ୍କ ପାଖକୁ।
ତୋ ବଡିକି ସୁଟ୍ କଲା ଭଳିଆ ଯଦି ଗୋଟେ ଗୀତ ଚୁଜ୍ କରିଥାନ୍ତା, ତାହେଲେ ଆହୁରି ଭଲ ହେଇପାରିଥାନ୍ତା ଗୀତ। ରିଗାର୍ଡ଼ିଂ ଆକ୍ଟିଂ, ଏପର୍ଯ୍ୟନ୍ତ ମୁଁ ଯାହା ଦେଖିଲି, ତୋର ଅଭିନୟରେ ରିଏଲିଜିମ୍କି ଟଚ୍ କଲା ଭଳିଆ ଥିଲା, ଡ୍ରାମାଟିକ୍ ନଥିଲା, ଏକ୍ଜାଗରେସନ୍ ନଥିଲା। ତୁ ଗୋଟେ ଅଲଗା ଫର୍ମାଟ୍ର, ମାନେ ରିଏଲିଷ୍ଟିକ୍ ଆପ୍ରୋଚ୍ର ଆକ୍ଟିଂ କରୁଥିଲୁ। କିନ୍ତୁ ରିଏଲିଜିମ୍ ମାନେ ତମେ ଯଦି ପୁରା ରିଏଲିଜିମ୍ ବି ପଳେଇବ, ତାମାନେ ଆମେ ଘରେ ଯେମିତି କଥା ହେଉଛେ, ଏଠି ଯଦି ସେମିତି କଥା ହେବା, ହେଇପାରିବନି। କାରଣ ଅଡ଼ିଏନ୍ସ କମ୍ୟୁନିକେଟ୍ ହେବା ଦରକାର। ମୁଁ ଯେଉଁଟା କରୁଛି ସେଇଟା ଅଡ଼ିଏନ୍ସ ଚଟକିନି ବୁଝିବା ଦରକାର। ଅଡ଼ିଏନ୍ସକୁ ଭାବିବାକୁ ଟାଇମ୍ ନାହିଁ। ତେଣୁ ସେଇ କଥା ପ୍ରତି ଧ୍ୟାନ ଦେଇଥିଲେ ଆହୁରି ଆକ୍ଟଟା ଚମତ୍କାର ହେଇଥାନ୍ତା। Thank you.
Thank you Hari ଭାଇ।
Thank you sir.
ଡ୍ୟାନ୍ସରେ ଯଦି ଗୋଟେ ଅଲଗା ଗୀତ, କିଛି ଗୋଟେ କମିକ୍ ଫନି ଗୀତ ବାଛିଥାନ୍ତେ, ତାହେଲେ ଆମମାନଙ୍କୁ ଦେଖିବାକୁ ଭଲ ଲାଗିଥାନ୍ତା। ସେଇ ଗୀତ ଗୋଟେ ହିରୋଇକ୍ ଗୀତ ବାଛିଥିଲ, ଯେଉଁଟାକି ଖରାପ ଲାଗୁନଥିଲା, କିନ୍ତୁ ଆହୁରି ସେଇଟା ଅଲଗା ଯଦି ଗୀତ ବାଛିଥାନ୍ତେ, ଆହୁରି ବେଟର୍ ହେଇପାରିଥାନ୍ତା। ଆଉ ଆକ୍ଟିଂ କଥା କହିବି, ଫାଷ୍ଟରୁ ତ ଲାଗୁଥିଲା ବହୁତ, ମାନେ ଯେହେତୁ ଗୋଟେ ବଢ଼ିଆ ସୁନ୍ଦରିଆ ଚେହେରାଟା, ତାପରେ ଗୋଟେ ଭିଲେନ୍ ହେଲା ବେଳକୁ ବା ଟିକେ ଫାଷ୍ଟ ଫାଷ୍ଟ ସୁଟ୍ କରୁନଥିଲା। କିନ୍ତୁ ଯେତେବେଳେ କହିଲେନି ବୁଝିଲ ପିଣ୍ଟୁ, ଯେତେବେଳେ ରିଏଲିଷ୍ଟିକ୍ ଆସିଲ, ସେତେବେଳେ ଟିକେ ଭଲ ଲାଗିଲା। ଟ୍ରାଏ କର, ବେଟର୍ କରିପାରିବ ନିଶ୍ଚିନ୍ତ।
ଆଜ୍ଞା sir, thank you sir.
All the best.
Thank you sir.
Thank you.
ଆରଥର ତ ଆଉ ଜଣେ ତମ ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ସାଇରି ଫାଇରି ଲେଖିକି ଆଣିଥିଲ, ଗୀତରେ ଗାଉଥିଲ ସବୁ। ଆଜି କ'ଣ ହଠାତ୍ କିନା ଚେଞ୍ଜ ହେଇଗଲା?
ନାଇଁ ମ୍ୟାମ୍, ଆଗ ଥର ନାଁ ରିଭିଲ୍ କରିନଥିଲି, ଏଥର କରିଦେଲି ଆଉ।
ଓକେ, ତୁମେ ଚେଷ୍ଟା କଲ ଗୋଟେ ଭଲ ଆକ୍ଟ ନେଇକି ଆସିବା ପାଇଁ, ଯେଉଁଥିରେ କି ତମର ଯେଉଁ ଷ୍ଟାଇଲ୍ ଅଛି, ତୁମେ ଲାଷ୍ଟ ଟାଇମ୍ ବି କରିଛ, ଯେଉଁ ଟିକେ ଷ୍ଟ୍ରଙ୍ଗ ଭିଲେନ୍ ଟାଇପ୍ର ଟିକେ ଷ୍ଟାଇଲ୍ଟା, ସେଇଟା ବି ରଖିଲ, କମେଡ଼ି ବି ଟ୍ରାଏ କଲ ସେଥିରେ ଇନପୁଟ୍ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ମାଇନସ୍ ରହିଲା ନା, ତମର ସ୍କ୍ରିପ୍ଟଟା ଏମିତି ଲାଗିଲା ଯେମିତି ପୁରା କମ୍ପ୍ଲିଟ୍ ରେଡ଼ି ନାହିଁ, ରିପିଟେଟିଭ୍ ଲାଗୁଥିଲା କି ତମେ କ'ଣ କହିବାକୁ ଚାହୁଁଛ କମ୍ପ୍ଲିଟଲି ସେଇଟା ବୁଝା ହେଉନଥିଲା। ସୋ ଆକ୍ଟିଂ ଉପରେ ଆହୁରି ବହୁତ ମେହନତ କରିବାକୁ ପଡ଼ିବ ତୁମକୁ। ଓକେ, ଡ୍ୟାନ୍ସଟା ତୁମେ ତମ ଷ୍ଟାଇଲରେ କରୁଛ, ଦେଖିବା ପାଇଁ ଭଲ ଲାଗୁଛି, but still you need more practice. Okay, all the best.
Thank You.
Thank you.
ଡାନ୍ସରେ ବଢ଼ିଆ, ତମର ନିଜର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି। ସେଇଟାକୁ ଆହୁରି କେମିତି ଏନହାନ୍ସ କରିବ, ଆହୁରି କେମିତି ଇମ୍ପ୍ରୋଭାଇଜେସନ୍ ହେବ ତମ ସେ ଷ୍ଟାଇଲ୍ରେ। ଖାଲି ସେମ୍ ଷ୍ଟାଇଲ୍ଟାକୁ ଟିକେ ମୁଭ୍ କରିକି ହ୍ୟାଣ୍ଡରେ ଦେଖିଲେ କ'ଣ କି ସେଇଟା ୟୁଜ୍ ଟୁ ହେଇଗଲାଣି, ଆମେ ସେଇଟା ଦେଖି ଆସୁଛୁ। ତ ଡେଫିନେଟଲି ଆମର ଏକ୍ସପେକ୍ଟେସନଟା ରହିବ କ'ଣ, ତମେ କିଛି ନୂଆ ଦେଖାଅ।
ଆଜ୍ଞା ସାର୍।
ତ ତା ପାଇଁ ତମକୁ ବହୁତ ପ୍ରାକ୍ଟିସ୍ ଦରକାର ହେଲା, ସେଇଟା ଉପରେ ଟିକେ ଫୋକସ୍ କରିବ। ଏବେ ଆସିବ ତମ ଆକ୍ଟିଂ। ଡାଇଲଗ୍ ତମେ ଖାଲି କହିଦେଲେ ହେବନି, ଅପେକ୍ଷା କରିବ ତମ ଅପୋଜିଟ୍ ବାଲା ଡାଇଲଗ୍ରେ ତମେ କେମିତି ଏକ୍ସପ୍ରେସନ୍ ଦେବ।
ଆକ୍ସନ୍ ରିଆକ୍ସନ୍ ଏଟା ପୁରା ଭାଇସ୍ ଭର୍ସା, ତା ସହିତ ପୁରା ଲାଗିକି ରହିବ ସେ ଜିନିଷଟା, ସେଇଟାକୁ ମେଣ୍ଟେନ୍ କରିବ। ଅଦରୱାଇଜ୍ ତମର ପୋଟେନ୍ସିଆଲ୍ ଅଛି।
ଆଜ୍ଞା ସାର୍।
ହେଲା, God bless you.
Thank you sir.
Thank you.
ମୁଁ ତୁମକୁ ଅଡ଼ିସନ୍ସରେ ଯେଉଁ ଜନରର ଆକ୍ଟିଂ ଦେଖିଥିଲି, ମେଗା ଅଡ଼ିସନ୍ସରେ ବି ସେମ୍ ଜନର, ଏବେ ବି ସେମ୍ ଜନର ମୋତେ ଲାଗିଲା। କିଛି ଗୋଟେ ଡିଫରେଣ୍ଟ ଦେଖିବାକୁ ମିଳିଲାନି। ଡାନ୍ସରେ ଆମେ ତୁମର ଲିରିକାଲ ଷ୍ଟାଇଲ୍ ଦେଖୁଛୁ, ସେଥିରେ ତୁମର ଖାଲି ଅପର ବଡି ହିଁ ମୋଷ୍ଟଲି କାମ କରୁଛି। ଆଉ ଟିକେ ଡାନ୍ସ ଦରକାର ଥିଲା, ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲ୍ ଦେଖିବାକୁ ଇଚ୍ଛା ଥିଲା, because you are a good performer, ତୁମେ ଟ୍ୟାଲେଣ୍ଟେଡ୍ ବି, ଆମେ ତୁମଠୁ ଏସବୁ ଏକ୍ସପେକ୍ଟ କରୁଛୁ।
ନେକ୍ସଟ ପରଫର୍ମାନ୍ସରେ ତ ସମଥିଙ୍ଗ ୟୁନିକ୍ ଦେଖିବାକୁ ମିଳେ, ଏତିକି ତ ମୁଁ ରହିବି।
Okay, all the best.
Thank you ma'am. Tamanna ma'am ସହ ଟିକେ 2 ମିନିଟ୍ ଷ୍ଟେଜ୍ ସେୟାର କରିବାର ଅପରଚ୍ୟୁନିଟି ମିଳିଗଲେ।
ଲୁଚି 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 କା ମନ ଚୋରେ, ଲୁଚି ଲୁଚି କା ମନ ଚୋରେ, ସତ ସତିକା ସପନେ ରଙ୍ଗ ତୁ ଦେ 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 ଲଗେଇ, ହାୟ ରେ ଦେ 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 ଲଗେଇ।
ଛପି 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 କାମ ଛାତି ଛୁଇଁ, ଛପି ଛପି କାମ ଛାତି ଛୁଇଁ, ମୋହ ମୋହ କା ପ୍ରେମରେ ଧନ ତୁ ଦେ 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 ଭିଜେ, ହାୟ ରେ ଦେ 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 ଭିଜେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।